ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆରମ୍ଭ ହୋଇଛି ବିଶ୍ୱ ଓଡ଼ିଶୀ ନୃତ୍ୟ ଉତ୍ସବ। ବହୁ ପ୍ରତିଭାବାନ ଓଡ଼ିଶୀ ନୃତ୍ୟଶିଳ୍ପୀ ଦେଶ ବିଦେଶରୁ ଛୁଟି ଆସିଛନ୍ତି ଭୁବନେଶ୍ୱର। ଦିନ ତମାମ ଓଡ଼ିଶୀ ନୃତ୍ୟରେ କମ୍ପୁଛି ମଣ୍ଡପ। 300ରୁ ଅଧିକ ଓଡ଼ିଶୀ ନୃତ୍ୟଶିଳ୍ପୀ ଏହି ଉତ୍ସବରେ ଭାଗ ନେଇଛନ୍ତି। ପ୍ରତିଦିନ ଚାଲିଛି ଓଡ଼ିଶୀ ନୃତ୍ୟକୁ ନେଇ ପ୍ରତିଯୋଗିତା। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବହୁ ବରିଷ୍ଠ ନୃତ୍ୟଶିଳ୍ପୀମାନେ ଏଠାରେ ସେମାନଙ୍କର ପ୍ରତିଭା ଦେଖାଉଛନ୍ତି। ଓଡ଼ିଶୀ ନୃତ୍ୟକୁ ବିଶ୍ୱ ଦରବାରରେ ଶ୍ରେଷ୍ଠ କରିବା ସହ ସୁପ୍ରସିଦ୍ଧ କରିବା ଲକ୍ଷ୍ୟରେ ଏହି ନୃତ୍ୟ ଉତ୍ସବ ଆୟୋଜନ ହୋଇଛି।
ପାକିସ୍ତାନ, ବାଂଲାଦେଶର ପାର୍ଟିସିପେଣ୍ଟ ମଧ୍ୟ ଏଇଠି ଆସିକରି ପରଫର୍ମ କରିଛନ୍ତି। ଏଥର ଆମର ପାଖାପାଖି 15ଟା କଣ୍ଟ୍ରିରୁ ପାର୍ଟିସିପେଣ୍ଟ ଆସିଛନ୍ତି। 300ରୁ ଅଧିକ ଡାନ୍ସର୍ସ। ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ପରଫର୍ମ ହୁଏ ଏବଂ ସବୁ ଯେଉଁମାନେ ଅଛନ୍ତି ଆମର ଡାନ୍ସର୍ସ, ସେମାନେ ହେଉଛନ୍ତି ଆମର ମେମ୍ବର। ସେମାନେ ଆମ ପାଇଁ କାମ କରନ୍ତି, ସେମାନେ ଭଲେଣ୍ଟିୟର, ସେମାନେ ଡାନ୍ସର୍ସ ଏବଂ ସେମାନେ ଗୋଟେ କମ୍ୟୁନିଟି ସ୍ପିରିଟ୍ ନେଇକରି ଏଇଟା କାମ କରନ୍ତି।
ଦେଶ ବିଦେଶ, ବର୍ଣ୍ଣ, ଜାତି, ଗୋତ୍ର, ଭାଷା ର ବିଭିନ୍ନତା ଥାଇକି ମଧ୍ୟ ଓଡ଼ିଶୀ ନାଁରେ ଗୋଟେ ଛାତ ତଳେ ଏକାଠି ହେଇକି ଓଡ଼ିଶୀକୁ ଯଦି ମନଭରି ଉପଭୋଗ କରିହେବ, ସାନମାନେ ବଡ଼ମାନଙ୍କଠୁ ଶିଖିବେ, ବଡ଼ମାନେ ସାନମାନଙ୍କୁ ଆଦରେଇବେ, ବଡ଼ମାନଙ୍କର ପ୍ରେରଣାରେ ସାନମାନେ ଆହୁରି ଆଗକୁ ଯିବା ପାଇଁ ଉତ୍ସାହିତ ହେବେ, ବଡ଼ମାନେ ସାନଠୁ ଶିଖିବେ, ସାନମାନେ ବଡ଼ଠୁ ଶିଖିବେ, ଓଡ଼ିଶୀର ବୃଦ୍ଧି ହେବ, କଳେବର ଓଡ଼ିଶୀର ପ୍ରଚାର ପ୍ରସାର ହେବ, ଓଡ଼ିଶୀ ପରିବାର ଏକ ପରିବାର ସୂତ୍ରରେ ବାନ୍ଧି ହେବେ। ଏଇଟା ଥିଲା ମୂଳ ମନ୍ତ୍ର।
ଓଡ଼ିଶୀ ନୃତ୍ୟକୁ ନେଇ ଉତ୍ସାହିତ ନୃତ୍ୟଶିଳ୍ପୀ। ଏତେ ବଡ଼ ମଞ୍ଚ ଓ ବହୁ ଲୋକଙ୍କ ଆଗରେ ନୃତ୍ୟ କରିବାର ସୁଯୋଗ ପାଇ ନିଜକୁ ଗର୍ବିତ ଅନୁଭବ କରିଥିବା କହିଛନ୍ତି ଦେଶ ବିଦେଶରୁ ଆସିଥିବା ନୃତ୍ୟଶିଳ୍ପୀ। ଓଡ଼ିଆ ପ୍ରତିଯୋଗୀଙ୍କ ସହ ବିଦେଶୀ ପ୍ରତିଯୋଗୀଙ୍କ ନୃତ୍ୟ ଦ୍ୱାରା ବହୁତ କିଛି ଶିଖିବାକୁ ପାଇଥିବା ନୃତ୍ୟଶିଳ୍ପୀ କହିଛନ୍ତି।
ଖୁସି ଲାଗୁଛି, ଏମିତିଆ ଗୋଟେ ପ୍ଲାଟଫର୍ମ ଆମ ଓଡ଼ିଶୀ କୁ ଆଗକୁ ବଢ଼ଉଛି, ବହୁତ ଖୁସି ଲାଗୁଛି। ବହୁତ ୟଙ୍ଗ ଜେନେରେସନ୍ ନିଜ ଟ୍ୟାଲେଣ୍ଟ ଆସିକି ପ୍ରଦର୍ଶନ କରିପାରୁଛନ୍ତି, ବହୁତ ହି ଖୁସି ଲାଗୁଛି।
Yeah, I'm feeling so lucky and to dance in this platform and part of this culture. I really like how Oriya people maintain their own culture, and I'm really happy I can be part of it.
ଏହି ବିଶ୍ୱ ଓଡ଼ିଶୀ ନୃତ୍ୟ ଉତ୍ସବ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଓଡ଼ିଶା ସହିତ ବିଦେଶରେ ଥିବା କିଛି ଅନୁଷ୍ଠାନ ଓ ବରିଷ୍ଠ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ମିଳିତ ସହଯୋଗରେ ଏହି ଉତ୍ସବ ଆୟୋଜନ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହିତ ଦେବାଶିଷ ବେଉରାଙ୍କ ରିପୋର୍ଟ, MBC news.